ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଆମର ପ୍ରଥମରେ ରହିଛି କି ଚାହାପତି। ତ ଚାହାପତିକୁ ଆମେ କେମିତି କି ଜାଣିବା ତ ସେ ଠିକ୍, ମାନେ କି ଚାହାପତିଟା ଆମର ଠିକ୍ ଅରିଜିନାଲ୍ ଅଛି କି ତ ନାହିଁ? ତ ଚାହାପତି ଆମେ ଯେତେବେଳେ ଆଣୁ, ବହୁତ କ'ଣ ହୁଏ ନା, ଆମର ସେ ଚାହାପତିରେ କ'ଣ ମିଶିଛି କି ନ ମିଶିଛି ଆମେ ଜାଣିପାରୁନି। ସେମାନେ ବହୁତ ଅନ୍ୟ ଜିନିଷ ବି ମିଶାଇ ଦିଅନ୍ତି। ତ ଆମେ କେମିତି କରିବା ଜାଣିବା ନା, ଆମେ ଏମିତି ଟିକେ ପାଣି ଦେଇଦେବା। ତ ତାପରେ ଆମେ ଏମିତି କି ଟିକେ ଘଷିଦେବା। ଘଷିଦେଲା ପରେ ତାଙ୍କର ଯଦି କି ଆମର ମାନେ କି ଲାଲ କଲର୍ ଆସିବ, ମାନେ ହାତ ଗୁଡ଼ିକ ଲାଲ ହେଇଯିବ, ତାହେଲେ ଜାଣିବେ ଯେ ଆମର ଚାହାପତିରେ ମିଶିଛି, କୌଣସି ଜିନିଷ ସେମାନେ ମିଶେଇଛନ୍ତି। ଯଦି ଯେମିତି ଏମିତି ଘଷିଲା ପରେ କିଛି ବି ଜଣା ନ ପଡ଼େ, ତ ତାହେଲେ ଆମର କିଛି ମିଶିନାହିଁ। ତ ଏମିତି ଦେଖନ୍ତୁ, ମୁଁ ଘଷିଲା ପରେ ତ ମାନେ କି ଘଷିଦେଲା ପରେ ଜଣାପଡ଼ିଯିବ ସେ ଆମର ଅନ୍ୟ କୌଣସି ଜିନିଷ ଆମର ମିଶିଛି କି ନାହିଁ। ତ ଏମିତି କରିଦେଇକି ଆପଣଙ୍କର ଯାହା ଚାହାପତିଟି ଠିକ୍ ଅଛି କି ନାହିଁ, ତ ଆକୁ ଆମେ ଜାଣିପାରିବା। ତ ଦେଖନ୍ତୁ, ମୁଁ ତାକୁ ପୁରାପୁରି ଦଳି ଦେଇ ସାରିଲା ପରେ ଆମର କିଛି ବି ଜଣାପଡ଼ୁନି, ମାନେ କି ଚାହାପତି ପୁରାପୁରି ଆମର ଅରିଜିନାଲ୍ ଅଛି। ତ ନେକ୍ସଟ ଟିପ୍ସଟି ହେଉଛି ଆମର ଏମିତିକି ଡବା ଯେତେବେଳେ କି ଆମର ତ ଥାଏ, ଆମେ କୌଣସି ଜିନିଷ ଯେତେବେଳେ କି ନ ୟୁଜ୍ କରିଥାଉ, ଏମିତିକି ରଖିଦେଇଥାଉ। ତ ରଖିଦେଲା ପରେ କ'ଣ ହୁଏ ନା, ଆମର ସେମିତିକି ରଖିଦେଇଥାଉ, କିନ୍ତୁ ଆମେ ବଢ଼ିଆ ଜିନିଷ ବଢ଼ିଆ ସେ ଆମେ ଆକୁ ବ୍ୟବହାର କରିପାରିବା। ତ ଆମର ଦେଖନ୍ତୁ, ଚୁଡ଼ି ଷ୍ଟାଣ୍ଡ ଗୁଡ଼ିକ ଯେତେବେଳେ କି ଆମେ ଆଣୁ, ତ ଷ୍ଟାଣ୍ଡରେ ବି ରଖିଦେଇ ସାରିଲା ପରେ ବି ଆମର ବହୁତ ସାରା ଏକ୍ସଟ୍ରା ଆହୁରି, ତ ଷ୍ଟାଣ୍ଡରେ ଯେତିକି ଧରିବା କଥା ଧରି ସାରିଲା ପରେ ବି ଏକ୍ସଟ୍ରା ଚୁଡ଼ି ଗୁଡ଼ିକ ରହିଯାଇଥାଏ। ତ ତାକୁ ବି ଆମେ ଏମିତି ଭାବରେ ତାକୁ ଦେଖନ୍ତୁ, ଏମିତି ଭାବରେ ମୁଁ କାଗଜକୁ ଗୋଟେ ମୋଡ଼ି ନେଲି। ତାପରେ ଆମର ଯେମିତିକି ଚୁଡ଼ି ଗୁଡ଼ିକ ରହିଯିବ। ତ ଦେଖନ୍ତୁ, ମୋର ଛୋଟ ଡବା ହେଇଥିଲେ ଗୋଟେ ରହିଥାନ୍ତି, ବଡ଼ ଅଛି, ତ ସେଥିପାଇଁ ମୁଁ ଦୁଇଟା ଲେୟାର୍ କରିବି। ତ ଦୁଇଟା ଲାଇନ୍ ଏପଟେ ଆଉ ସେପଟେ ଦୁଇଟା ସାଇଡ଼୍ରେ କରିବି, ସେ ଆମର ଦୁଇଟା ଯାକ ବଢ଼ିଆ ଭାବରେ। ଦେଖନ୍ତୁ, ମୁଁ ଏମିତି ଗୋଟେ କାଗଜକୁ ମୁଁ ଏମିତି ମୋଡ଼ି ନେଲି, କାହିଁକିନା ସେ ଖୋଲିଯିବ ବୋଲି ମୁଁ ତାକୁ ଟିକେ ଷ୍ଟେପଲର୍କୁ ଏମିତି ମାରିଦେଉଛି। ତ ସେମିତି ଆମେ ମାରି ନେଇ ସାରିଲା ପରେ ଆମେ ତାକୁ ସେଟ୍ କରିକି ରଖିବା ଯେ ଆମର କେମିତି ମାପରେ ରହୁଛି ବୋଲି ଆଗରେ ଆମେ ତାକୁ ଠିକ୍ସେ କରିନେବା, ତାପରେ ଆମର ଚୁଡ଼ିକୁ ରଖିବା। ତ ଏଠି ମୁଁ ମୋର ଯେତେ ସାରା ବି ଚୁଡ଼ି ଅଛି ତାକୁ ଏମିତି ରଖିନେବି ମୁଁ, ମାନେ କି ଆମର ଏକ୍ସଟ୍ରା ଚୁଡ଼ି ଗୁଡ଼ିକ ଯେଉଁ ରହିଯାଏ, ତ ଆମର ଷ୍ଟାଣ୍ଡରେ ରଖିଲା ପରେ ବି ଏକ୍ସଟ୍ରା ଆମର ରହିଯାଏ। ଆମେ ଏଠି ସେଠି ତାକୁ ରଖିଦେଲେ କ'ଣ ହୁଏ ନା, ଆମର ମାନେ କି ଚାରିଆଡ଼େ ବିକ୍ରି ହେଇକି ପଡ଼ିଯାଏ, ଚାରିଆଡ଼େ ମାନେ କି ଛିନ ବିଛିନ ହେଇକି ଆମର ରହିଯାଏ। ତ କେତେବେଳେ କେମିତି ବି ତ ଆମେ ତାକୁ କାଢ଼ିଲେ ଚାରିପଟେ ହେଇଯାଏ। ତାକୁ ଏମିତି କରିକି ଆମେ ରଖିଦେବା ସାଇଜ୍ କରିକି, ସେ ଗୋଟେ ଜାଗାରେ ରହିଯିବ। ତ ଆମେ ଏମିତି ଡବାରେ ରଖିଦେଲେ କ'ଣ ହୁଏ ନା, ଆମର ସେ ଆମର ସେଟ୍ ଗୁଡ଼ିକ ଚାରିପଟେ ଏମିତି ସେ ହେଇଯାଇଥାଏ, ତାକୁ ପୁଣି ଆମକୁ ସେଟ୍ କରିବା ପାଇଁ ପଡ଼େ। ତ ଏମିତି କରିଦେଇକି ଆମେ ରଖିଦେବା। ତ ଆମର ପୁରାପୁରି ସେଟ୍ କରିକି ଚୁଡ଼ିକୁ ରଖିଦେଇଥିବା। ତ ଯେତେବେଳେ ବି ଆମେ ଦରକାର, ଯେଉଁ କଲର୍ ଦରକାର, ତ ଆମେ ତାକୁ କାଢ଼ିକି ଏମିତି ଆରାମସେ ୟୁଜ୍ କରିପାରିବା। ତ ତାପରେ ତା ଢାଙ୍କୁଣୀକୁ ବି ଆମେ ଏମିତି ଆରାମସେ ମାରିଦେବା, ତ ବଢ଼ିଆ ଭାବରେ ଆମର ରହିଯିବ। ତ ତା ଉପରେ ବି ଆପଣ ଯଦି ଆଉ କିଛି କାଗଜ ପକାଇକି ତା ଉପରେ ଅନ୍ୟ କୌଣସି ଜିନିଷ ବି ରଖିପାରିବେ। ତ ଦେଖନ୍ତୁ, ଏମିତି ଭାବରେ ଆମେ କେତେ ସୁନ୍ଦର ଅର୍ଗାନାଇଜ୍ କରିକି ରଖିପାରିବା। ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର କାନଫୁଲକୁ ନେଇକି। ତ ଆମର ଯେତେ ସୁନ୍ଦର କାନଫୁଲ ଥିଲେ, ବହୁତ ଦିନ ପର୍ଯ୍ୟନ୍ତ ସେ କାନଫୁଲ ଗୁଡ଼ିକ ଆଣିକି ରଖିଥାଉ, ତ ଆମେ ତାକୁ ୟୁଜ୍ କରିପାରୁନି। ତ ଆମର କ'ଣ ହୁଏ ନା, ସେ କାନଫୁଲ ଗୁଡ଼ିକ ୟୁଜ୍ କରି ନ ହେବାର କାରଣ ଯଦି ଆମର ମାନେ କି କାହାର ବି କାନ ଗୁଡ଼ିକ ବେଶୀ ବେଶୀ ଆମର ତା'ର ଚିରି ଯାଇଥାଏ, କାନ ଗୁଡ଼ିକ ପିନ୍ଧିଲେ କ'ଣ ହୁଏ ନା, ସେ ଛିଣ୍ଡିଯିବ। ତ ସେଥିପାଇଁ ମାନେ ପିନ୍ଧି ହୁଏ ନାହିଁ। ତାକୁ ଆମେ ରଖିଦେଇଥାଉ, ସୁନ୍ଦର ଲାଗେ, କିନ୍ତୁ ପିନ୍ଧି ହୁଏ ନାହିଁ। ତ ଆମେ କ'ଣ କରିବା ନା, ତ ଏବେ ତ ଅଠା ବି ଲଗେଇ ହେଉଛି ଆମର କାନରେ, ନହେଲେ କି ଆମର ଏମିତିକି ଟେପ୍ ଯେଉଁ ମିଳୁଛି ଆମର ହସ୍ପିଟାଲରେ, ତ ସେଇ ଟେପ୍କୁ ବି ଆଣିକି ପଛପଟେ ଲଗେଇକି ତାକୁ ଷ୍ଟିଚ୍ କଲା ଭଳିଆ ଲଗାଉଛନ୍ତି। ତ ଆମେ କ'ଣ କରିବା ନା, କିଛି ବି ଦରକାର ନାହିଁ, ଘରେ ବଢ଼ିଆ ଭାବରେ ଆମେ ଏମିତି କରିଦେଇକି ଲଗେଇ ପାରିବା। ଗୋଟେ ଟିକିଲିକୁ ଏମିତି ନେଇଯିବା, ତାପରେ ତାକୁ ଆମେ ଟିକେ ଖାଲି କଣା କରିଦେବା। ତାପରେ କ'ଣ କରିବା ନା, ଏମିତି ଆମେ ତା ପଛପଟେ ଲଗେଇଦେବା, ଆମର କାନଫୁଲରେ ପଛପଟେ ଲଗେଇ ନେବା। ତ ଏମିତି ଏମିତି ଲଗେଇଦେଲେ ଗୋଟେ ପେଞ୍ଚ, ତା'ର ପେଞ୍ଚ ଯଦି ବି ନଥିବ, ତାକୁ ଏମିତି ବି ଆଡ଼ଜଷ୍ଟ କରିକି ଲଗେଇ ପାରିବେ। ନହେଲେ କି ଆମର ଯେମିତିକି କାନ ଗୁଡ଼ିକ ଛିଡ଼ି ଯାଇଛି, ତା ପଛପଟେ ଏମିତି ଲଗେଇ ଦେଇକି ତାକୁ ଏମିତି ଆମର କାନଫୁଲଟିକୁ ଲଗେଇ ନେଲା ପରେ କ'ଣ ନା ଆମର ଯେମିତିକି ଛିଡ଼ି ଯାଇଥିଲେ କାନଟି, ମାନେ କି ଝୁଲି ପଡ଼େ କାନଫୁଲଟି, ଠିକ୍ସେ ରୁହେ ନାହିଁ। ଏମିତି କରିଦେଇକି ଲଗେଇଦେବେ। ତା ଉପରେ ଆପଣଙ୍କର ପେଞ୍ଚଟି ଲଗେଇ ଦେଇକି ସେଟ୍ କାନରେ ଲଗେଇ ସାରିଲା ପରେ ପୁରାପୁରି ସେଟ୍ ହେଇଯିବ। ତ ଦେଖିବେ, ଜମା ବି ଆମର ଝୁଲି ପଡ଼ିବନି କାନଫୁଲଟି। ଏମିତିକି ଆମର ତ ପୁରାପୁରି ଢିଲା ହେଇକି ସେ କାନରେ ବଡ଼ କଣାଟି ହେଇଥାଏ, ସେଥିପାଇଁ ଆମର କାନଟି ଠିକ୍ସେ ରୁହେ ନାହିଁ। ତ ଏମିତି କରିସାରିଲା ପରେ ଆମର କେତେ ସୁନ୍ଦର ଭାବରେ ଆମର ଇୟରିଂଟି ରହିଯିବ, ତ ଆପଣ ବି ବିଶ୍ୱାସ ବି କରିପାରିବେନି। ତ ଥରେ ଦେଖିବେ ଏମିତି। ତ ଯେଉଁମାନଙ୍କର ଏମିତି କାନଟି ଛିଣ୍ଡି ଯାଇଛି, ତ ଅଧିକ କଣା ହେଇଥିବ, ସେମିତି କରିବେ ତ ବଢ଼ିଆ ଭାବରେ ଆମର ରହିଯିବ। ତ ନେକ୍ସଟ ଟିପ୍ସ ହେଉଛି ଏମିତିକି ଚୁଡ଼ି, ପୁରୁଣା ଚୁଡ଼ି ଗୁଡ଼ିକ ଆମର ତ ରଖିଥାଉ ଆମେ, ତ ତାକୁ ଆମେ ବହୁତ କାମରେ ବି ଲଗାଉ। ତ ପୁରୁଣା ଭିଡ଼ିଓରେ ସବୁ ଦେଖିଥିବେ। ତ କ'ଣ କରିବା ନା, ଏମିତି ଚୁଡ଼ିକୁ ଠିକ୍ସେ ଦେଖନ୍ତୁ, ମୁଁ ପୁରାପୁରି ଏମିତି ସାଇଜ୍ କରିକି ସେଟ୍ କରିଦେଲି। ଏମିତି ଚାରି ପାଖରେ ଏମିତି ଗୋଲ କରିଦେଲି ମୁଁ। ତ ଗୋଟେ ଫ୍ଲାୱାର୍ ଭଳିଆ ମାନେ କି ଏମିତି ଗୋଲ କରିଦେଲି। ଦେଖନ୍ତୁ, ଏମିତି କରିକି ଆମେ ଚାରି ସାଇଡ଼୍ରେ ଏମିତି ଷ୍ଟେପଲର୍କୁ ମାରି ନେବା। ତ ତାପରେ କ'ଣ କରିବା ଆଗକୁ ଦେଖିବେ। ତ ଦେଖନ୍ତୁ, ଏମିତି ଭାବରେ ମୁଁ କରିକି ତା'ର ଷ୍ଟେପଲର୍କୁ ସବୁ ଠିକ୍ସେ ତ ଟାଇଟ୍ କରିକି ଆମେ ବାନ୍ଧି ନେବା, ମାନେ କି ରଖିନେବା ଠିକ୍ସେ ତାକୁ ଷ୍ଟେପଲର୍କୁ ତ ଦେଇଦେବା। ଆପଣ ଚାହିଁଲେ ସୂତାକୁ ବି ତା'ର ଗୁଡ଼େଇକି ବି ବାନ୍ଧି ପାରିବେ। ଯେମିତି କରିକି ରଖିନେବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଦେଖନ୍ତୁ, ଏମିତି ଭାବରେ ଆମେ କରିନେବା। ତ ଦେଖନ୍ତୁ, ଏମିତି ପୁରାପୁରି ମୁଁ ପୁରାପୁରି ଗୋଲ ରାଉଣ୍ଡ ଭଳିଆ ଏମିତିକି ତ କରିନେବା। ତାପରେ କ'ଣ କରିବା ନା, ତ ଏମିତି ଦେଖନ୍ତୁ, ମୁଁ ଏମିତି କରିନେଲି। ତାପରେ କି ମଝିଟା ଆଗରେ ଦେଇନଥିବେ, ପରେ ଦେବେ ତାକୁ। ତ ଚାରିପଟରେ ଏମିତି କରିସାରିଲା ପରେ ମଝିର ଯେଉଁ ଚୁଡ଼ିଟା ଅଛି, ତ ତାକୁ ପରେ ଦେବେ। ଦେଖନ୍ତୁ, ସବୁ କରିସାରିଲା ପରେ ଚାରିପାଖରେ ମୁଁ ମଝିରେ ତା ଉପରକୁ ଯେମିତିକି ଟିକେ ମାନେ କି ଉଚ୍ଚାରେ ରହିବ ସେ ଚୁଡ଼ି ଧାରରେ ସବୁ ଗୁଡ଼ିକ, ସେମିତିକି ଟାଇପ୍ରେ ଗୋଟେ ସେ ମଝି ଚୁଡ଼ିଟାକୁ ସେମିତି ଟାଇପ୍ର ରଖିନେଇକି ତାପରେ ପୁଣି ଚାରିପାଖରେ ଆମର ସେ ସେଲୋଟେପ୍କୁ ମାରିନେବା। ସେ ଦେଖନ୍ତୁ, ଏମିତି କରିସାରିଲା ପରେ ତ ବଢ଼ିଆ ସେ ଦେଖିଲେ କେତେ ସୁନ୍ଦର ବି ଦେଖାଯାଉଛି, ଆମର ହେଇଗଲା। ତ ଆକୁ ଆମେ କ'ଣ କରିବା ନା, ତ ଚାଲନ୍ତୁ ଦେଖିବା। ଏମିତି ଆମର ଡାଇନିଂ ଟେବୁଲରେ ଯେମିତିକି ଷ୍ଟାଣ୍ଡ ଗୁଡ଼ିକ ଆମେ କୌଣସି ଖାଇବା ତ ଆମେ ବାଢ଼ିକି ଯେମିତିକି ଆମ ଟେବୁଲରେ ରଖିଥାଉ, ଡାଇନିଂ ଉପରେ ତ ରଖିଦେଇଥାଉ। ଷ୍ଟାଣ୍ଡ ଉପରେ ଆମର କୌଣସି ବି ଖାଇବା ଜିନିଷ ହେଉ, ତ କ୍ଷୀର ହେଉ, ତ ଆମେ ଷ୍ଟାଣ୍ଡରେ ରଖୁ। ତ ଆମେ ତାକୁ ଷ୍ଟାଣ୍ଡରେ ରଖିସାରିଲା ପରେ ବି ତ ଅନ୍ୟ କୌଣସି ଜିନିଷ ଯଦି ବି ଆମର ରଖିବା ପାଇଁ ଦରକାର ପଡ଼େ, ତ ଆମର ଦେଖନ୍ତୁ, ଗୋଟିଏ ଷ୍ଟାଣ୍ଡ ଯଦି ଥିବ ତ ଆମର ଆଉ ଗୋଟେ ଷ୍ଟାଣ୍ଡ ବି ବଢ଼ିଆ ଭାବରେ ଆମର ହେଇଗଲା। ତା ଉପରେ ଏମିତି ରଖିକି ବି ତାକୁ ଆଗକୁ ପଛକୁ ବି ବଢ଼ିଆ ସେ ଆମର କରିପାରିବେ। ତ ଦେଖନ୍ତୁ, ଏମିତି ଷ୍ଟାଣ୍ଡ ଭଳିଆ ଆମର କେତେ ବଢ଼ିଆ ଭାବରେ ଚୁଡ଼ିରେ ଗୋଟେ ହେଇଗଲା। ତ ଆପଣ ଏମିତି କରିକି ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।